5 ଦିନ ରିମାଣ୍ଡ ଅବଧି ସରିବା ପରେ ପୁଣି ଜେଲ୍ ଫେରିଛନ୍ତି ଟାଟା ନିଯୁକ୍ତି ଠକେଇର ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ। ଗଲା 5 ଦିନ ଧରି ଆକାଶକୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। କେବଳ ଆକାଶ ପାଠକ ନୁହନ୍ତି, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଆକାଶଙ୍କ ସହ ସାମ୍ନାସାମ୍ନି ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ଆକାଶଙ୍କ ପର୍ସନାଲ ସେକ୍ରେଟାରୀ ଡେଭିଡ୍ ପିଟରକୁ ମଧ୍ୟ ସାମିଲ କରାଯାଇଥିଲା। ଆକାଶ ଓ ପ୍ରଦୀପଙ୍କ ମୁହାଁମୁହିଁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ ବୋଲି ଆଶା ରଖିଥିଲା କ୍ରାଇମବ୍ରାଞ୍ଚ। ହେଲେ ଉଭୟଙ୍କ ଅସହଯୋଗ ଯୋଗୁଁ ଆଶାନୁରୂପକ ତଥ୍ୟ ମିଳିନଥିବା ସୂଚନା ମିଳିଛି। ସେପଟେ କ୍ରାଇମବ୍ରାଞ୍ଚର ସୂଚନା ପରେ ପ୍ରଦୀପ ଓ ଆକାଶ ଲିଙ୍କରେ ଠକେଇ ମାମଲାରେ ଅନେକ ଲୋକ ସାମ୍ନାକୁ ଆସି ଅଭିଯୋଗ କରିଛନ୍ତି। ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଚାକିରି କରାଇଦେବା ନାଁରେ ସେମାନଙ୍କୁ ଠକିଥିବା କୁହାଯାଉଛି। ଅନ୍ୟପଟେ ଆସନ୍ତାକାଲି ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଏହାପରେ ଆକାଶ ଓ ଅଭୟ ପାଠକକୁ ରିମାଣ୍ଡରେ ନେବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ସ୍କାଏ କିଙ୍ଗ ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ପଚରାଉଚରା କରିବ ପୋଲିସ। ସେଭଳି ପ୍ରଦୀପ ପାଣିଗ୍ରାହୀ ଓ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ଆର୍ଥିକ କାରବାରର ତଦନ୍ତ ଆରମ୍ଭ କରିଛି ଇଡି। ଏହାରି ଭିତରେ ଚାରୋଟି ବ୍ୟାଙ୍କର ଅଧିକାରୀଙ୍କୁ ଡାକି ସେମାନଙ୍କଠାରୁ ଆର୍ଥିକ କାରବାରର ଅନେକ ତଥ୍ୟ ହାସଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ରିମାଣ୍ଡ ଅବଧି ଶେଷ ପରେ ଆକାଶ ପାଠକଙ୍କୁ କୋର୍ଟରେ ହାଜର କରାଯାଇଛି କ୍ରାଇମବ୍ରାଞ୍ଚ। ଆଉ କୋର୍ଟରେ ରିମାଣ୍ଡ ଅବଧି ଶେଷ ପରେ ଆକାଶକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଏବେ 3 ଜଣଙ୍କର ତଦନ୍ତ କରୁଛି ଭିଜିଲାନ୍ସର ସ୍ପେଶାଲ ଟିମ୍। ଆଉ ଏମାନଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରିବ ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ଭବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।